କାର୍ଯ୍ୟରତ ସାମ୍ବାଦିକଙ୍କୁ ବିଡ଼ିଓଙ୍କ ସ୍ୱାମୀ ଜୀବନରୁ ମାରିଦେବାକୁ ଧମକ, କୋକସରା ଥାନାରେ ଅଭିଯୋଗ କଲେ ସାମ୍ବାଦିକ। କାର୍ଯ୍ୟରତ ସାମ୍ବାଦିକ ସମୂହକୁ କୋକସରା ବିଡ଼ିଓ ମନୀଷା ଦାସଙ୍କ ସ୍ୱାମୀ ବଳରାମ ବଗର୍ତ୍ତୀଙ୍କ ଧମକପୂର୍ଣ୍ଣ ଗାଲିଗୁଲଜ ଓ ଜୀବନରେ ମାରିବା ଧମକ ସମ୍ପର୍କରେ କୋକସରା ଥାନାରେ ଅଭିଯୋଗ ଆଣିଲେ କୋକସରା ବ୍ଲକ ସାମ୍ବାଦିକ ସମୂହ। ସୂଚନା ମତେ, ଗତ କିଛି ଦିନ ତଳେ ବ୍ଲକ ପ୍ରଶାସନର ଅବହେଳାକୁ ନେଇ ଦୈନିକ ଖବରକାଗଜ ସମେତ କିଛି ୱେବ୍ ପୋର୍ଟାଲରେ ଅନିୟମିତତାକୁ ନେଇ ଖବର ପ୍ରକାଶିତ ହୋଇଥିଲା, ଯେଉଁ ଖବରକୁ ନେଇ ବିଡ଼ିଓ ମନୀଷା ଦାସଙ୍କ ଇଙ୍ଗିତରେ ତାଙ୍କ ସ୍ୱାମୀ ବଳରାମ ବଗର୍ତ୍ତି ପ୍ରତିକ୍ରିୟାଶୀଳ ହୋଇ କୋକସରା ବ୍ଲକର ଛାପା ଗଣମାଧ୍ୟମ ସାମ୍ବାଦିକ ଦୁଷ୍ମନ୍ତ ପାଟଯୋଶୀଙ୍କୁ ଫୋନ୍ରେ ଅତି ଅଶାଳୀନ ଭାଷାରେ, ବ୍ଲକର ସାମ୍ବାଦିକ ସମୂହଙ୍କୁ କଦର୍ଯ୍ୟ ଭାଷାରେ ବ୍ୟବହାର କରି ବଲାଙ୍ଗୀରରୁ ଗୁଣ୍ଡା ଲଗାଇ ଜୀବନରେ ମାରିଦେବାକୁ ଧମକ ଦେଇଛନ୍ତି। ଏମିତିକି ଏସ୍ପି ଓ ଆଇଆଇସିଙ୍କୁ ନେଇ ମଧ୍ୟ ଅଶାଳୀନ ଭାଷା ପ୍ରୟୋଗ କରି କହିଥିବା ଅଡ଼ିଓରେ ରହିଛି। ଶନିବାର ଏନେଇ କୋକସରା କାର୍ଯ୍ୟରତ ସାମ୍ବାଦିକ ସମୂହଙ୍କ ପକ୍ଷରୁ ଘଟଣାର ନିରପେକ୍ଷ ସତ୍ୟାସତ୍ୟ ତଦନ୍ତ କରିବା ସହ ସାମ୍ବାଦିକଙ୍କୁ ଧମକ ଦେଇଥିବା ବଳରାମ ବଗର୍ତ୍ତୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଏକ ଅଭିଯୋଗ କୋକସରା ଥାନାରେ କରାଯାଇଛି। ଯଦି ଆଗାମୀ ଦିନରେ ପୋଲିସ ପକ୍ଷରୁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ସାମ୍ବାଦିକ ସମୂହ ପକ୍ଷରୁ ଥାନା ସମ୍ମୁଖରେ ଆନ୍ଦୋଳନ କରାଯିବା ନେଇ ଚେତାବନୀ ମଧ୍ୟ ଦିଆଯାଇଛି। ଏହି ଘଟଣାକୁ କଳାହାଣ୍ଡି ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ସଂଘ ପକ୍ଷରୁ ମଧ୍ୟ ନିନ୍ଦା କରାଯାଇଛି।